ରାସନ କାର୍ଡ ଫେରାଇଲେଣି 80,000ରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ସେଥିରେ 4,500 ସରକାରୀ ଚାକିରିଆ ରହିଛନ୍ତି। 4 ଲକ୍ଷ ମୃତାହତ ବ୍ୟକ୍ତିଙ୍କର ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଯାଉଥିବା ସେମାନଙ୍କର ନାଁ ବାଦ୍ ଦିଆଯାଇଛି। ଗତକାଲିଠାରୁ ନୂଆ କାର୍ଡ ଆବେଦନ ପାଇଁ ପୋର୍ଟାଲ ଖୋଲିଛି। ସେମାନଙ୍କର ଆବେଦନ ଯାଞ୍ଚ କରାଯାଇ ଗରିବ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଧନୀ ଲୋକଙ୍କର କଟାଯିବ। ଯେଉଁମାନେ ନିଜ ଆଡ଼ୁ କାର୍ଡ ସରେଣ୍ଡର କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ନାହାନ୍ତି ସରକାର। କିନ୍ତୁ ଯେଉଁମାନେ ଯାଞ୍ଚ ସମୟରେ ଧରା ପଡ଼ିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଲେ ଯୋଗାଣ ମନ୍ତ୍ରୀ। ଆୟକର ଫାଇଲ୍ କରିଥିବା ବ୍ୟକ୍ତିଙ୍କର ଫିଜିକାଲ ଭେରିଫିକେସନ କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
80,000 କାର୍ଡ, ମାନେ 80,000 ମାନେ ଲୋକ ତାଙ୍କର କାର୍ଡ ଫେରି ସାରିଲେଣି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ମୁଁ ଯେଉଁ ଅପିଲ କରିଥିଲି, ଯେଉଁମାନେ ଅଧିକ ଇନକମ୍ ଏବଂ ଚାକିରି କରିଛନ୍ତି, ସେଭଳି କିଛି ଲୋକ ଆପେ ଫେରେଇ ଦିଅନ୍ତୁ ବୋଲି, ସେ ସରକାରଙ୍କ କଥା ମାନି ଫେରେଇ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ପ୍ରାୟ ନିତି 3,000 4,000 ଲୋକ ଫେରଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆଉ ଲୋକମାନେ ସୁମୋଟୋ ସେମାନେ ଫେରେଇ ଦେଉଛନ୍ତି। ଆଉ ଥରେ ଅପିଲ କରୁଛି ଯେ ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ ଆଉ ଅର୍ବାନ ଅଞ୍ଚଳରେ 15,000ରୁ ଅଧିକ ଇନକମ୍, ସେମାନେ କାର୍ଡ଼ ଫେରାଇ ଦେବା ଉଚିତ।